ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମହମ୍ମଦ ଜୈନୁଲ ଆବେଦିନ। ମୁଁ ଏମ୍ ଏନ୍ ଗ୍ରୁପ୍ର ସଦସ୍ୟ ଅଛି। ତ ଆଜି ସର୍ବପ୍ରଥମେ ସମସ୍ତଙ୍କୁ ଇଦ୍ର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏମ୍ ଏନ୍ ଗ୍ରୁପ୍ ତରଫରୁ ମିଠା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା ସମସ୍ତ ଭାଇ ଭଉଣୀ ଯେଉଁମାନେ କି ଇଦ୍ ଉପଲକ୍ଷେ ଯେଉଁମାନେ ଇଦଗାହ ଆସିଥିଲେ, ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ପାଇଁ ମିଠା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ସମସ୍ତ ଏମ୍ ଏନ୍ ଗ୍ରୁପ୍ର ସଦସ୍ୟଙ୍କ ତରଫରୁ ଇଦ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆଗାମୀ ଭବିଷ୍ୟତ ସମସ୍ତଙ୍କର ସୁଖମୟ ହେଉ, ଏହା ହିଁ କାମନା।
ମୋ ପରିଚୟ ହେଲା ମହମ୍ମଦ ନୁରାନୀ, ଧାମନଗର ମାଟିର ପୁଅ, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ, ଲୋକଙ୍କ ସେବକ। ଇଦ୍ ଅବସରରେ ରମଜାନ ମାସ 30ଟା ରୋଜା ଧାମନଗରବାସୀ, ସାରା ଭାରତବର୍ଷର ଲୋକ ରଖିଲେ। ତାପରେ ଏଇ ପବିତ୍ର ଦିନଟି ସ୍ୱରୂପ ଇଦ୍ ଲୋକଙ୍କୁ ମିଳିଲା। ଏଇ ଇଦ୍ ଦିନ ଆମେ ନମାଜ ପାଠ କଲୁ। ନମାଜ ପାଠ ପରେ ଘରକୁ ଯିବୁ, ମିଠା ଜିନିଷ ଖାଇବୁ, ଲୋକଙ୍କ ସହିତ ମିଶିବୁ, ସବୁ ବର୍ଗର ଲୋକଙ୍କ ସହିତ ମିଶିବୁ, ସ୍ନେହ ଶ୍ରଦ୍ଧାର ଆଦାନ ପ୍ରଦାନ କରିବୁ। ଏହା ହିଁ ଇଦ୍।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମରା ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ ଇଦ୍ ଅବସରରେ ସଂଖ୍ୟାଲଘୁ ଭାଇମାନଙ୍କୁ?
ମୁଁ ପ୍ରଥମେ ପବିତ୍ର ଇଦ୍ ଉଲ ଫିତର ଉପଲକ୍ଷେ ସମସ୍ତ ମୁସଲମାନ ସମ୍ପ୍ରଦାୟର ମାଆମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ଯେଉଁ ପବିତ୍ର ପର୍ବ, ଏକ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଗୋଟେ ସମ୍ପ୍ରଦାୟ, ମାଇନର କମ୍ୟୁନିଟି, ସେ ଆଜି ହିନ୍ଦୁ ଭାଇମାନଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼େଇଛନ୍ତି ଏବଂ ହିନ୍ଦୁ ଭାଇମାନେ ସମସ୍ତେ ଆଜି ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ମୁରବୀମାନଙ୍କ ସହିତ ଭାଇଚାରାର ପ୍ରଦର୍ଶନ କରାଇ ଏକ ଦୁନିଆକୁ ଏକ ନୂଆ ସନ୍ଦେଶ ଦେଇଛନ୍ତି। ଏ ଦୁନିଆରେ ଭଗବାନ ସୃଷ୍ଟିରେ ଜାତି ବୋଲି କିଛି ନାହିଁ। ମଣିଷର ଦେହରେ ରକ୍ତର ରଙ୍ଗ ଗୋଟିଏ। ତେଣୁ ଖାଲି ସମ୍ପ୍ରଦାୟ ନାଁକୁ ମାତ୍ର ସମ୍ପ୍ରଦାୟ। ସମସ୍ତ ମଣିଷ, ସମସ୍ତ ଭାଇ, ସମସ୍ତ ବନ୍ଧୁ, ସମସ୍ତ ବତିଶା, ଖାଲି ନାଁକୁ ଆମେ ଭେଦଭାବ ସୃଷ୍ଟି କରୁଛନ୍ତି। କିଛି ଭେଦଭାବ ନାହିଁ। ଆଜିର ଯେଉଁ ପବିତ୍ର ଇଦ୍ ଉଲ ଫିତରରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନଙ୍କୁ କହି ରଖୁଛି, ଏ ଭାଇମାନେ, ଏ ଦୁନିଆର ବଡ଼ ଦଣ୍ଡରେ କିଛି ଜାତିଭେଦ କିଛି ନାହିଁ। ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ଜାତି, ମଣିଷ ଜାତି।